ଦାଦା କରିଦିଅ, ଦାଦା ଦାଦା।
ଦହିବରା ଆଳୁଦମ ଖାଇବୁ।
କୋଉଠି? ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖରେ।
ଏଠି ସୁଡୁଲର ସାଇକେଲକୁ ଲାଡୁଲ ଆଜି ଚଲଉଛି, କି ଖୁସି ସେ। ଲାଡୁଲ, ଏଇଟା କାହା ସାଇକେଲ?
ଶାଶୁ ରହିଲେ ବୋହୂର ଓଜନ କମେ, ଏଠି ବୋହୂ ରହିଲେ ଶାଶୁର ଓଜନ କମୁଛି।
ପହଞ୍ଚିଛୁ ଆମ ଭଣଜାଙ୍କ ଘରେ। ଇଏ ମୋର ଭଣଜା ବୋଉ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ତ ସମସ୍ତେ ଏଇନା ବାହାରିକି ରେଡି।
ଜୟ ଜଗନ୍ନାଥ।
ଲାଡୁଲୁ କ୍ୟା?
ଦାଦା କରିଦିଅ, ଦାଦା ଦାଦା।
ଆମେ କୁଆଡେ ଯାଉଛନ୍ତି ମମି?
ଆମେ ଯାଉଛୁ ବର୍ତ୍ତମାନ ଭୁବନେଶ୍ୱର।
ସାନାନୀଙ୍କ ପାଖକୁ। କାଲି ତ ସାନାନୀ ଆସିଲେ, ପୁଣି ଆଜି ଆମେ ସାନାନୀଙ୍କ ପାଖକୁ ଯାଉଛୁ। ଆକ୍ଚୁଆଲି ସାନାନୀଙ୍କର ଆମର ସେଇ ଯୋଉ ଭଳିଆ ସମ୍ପର୍କଟା ସେଟା ଜମା ହଉନି।
ବହୁତ ଥର ଯୋଗ ପଡିଯାଉଛି ଆଉ ଯିବା ପାଇଁ।
ଭୁବନେଶ୍ୱର ରହୁଛି ବୋଲି ବନାନୀ ଏପଟେ ବାଲେଶ୍ୱରରେ
ବନାନୀ ବାଲେଶ୍ୱରରେ ଯାଉଛନ୍ତି, ସାନାନୀ ଭୁବନେଶ୍ୱର। ଆମେ ଯାହାହେଲେ ବି ସମସ୍ତଙ୍କର ଭୁବନେଶ୍ୱରରେ କାମ, ତ ସେଇଥିପାଇଁ ହେଇଯାଉଛି। ତାପରେ ଆଜି ଆମେ ଯାଉଛୁ ବହୁତ ବହୁତ ଜାଗାକୁ, ମାନେ ଭୁବନେଶ୍ୱର ଗଲା ମାନେ ସବୁ ଆମର ତ ରିଲେଟିଭ ସେଇଠି ସମସ୍ତେ, ଆଉ ସେଇଠି
ସବୁ କାମ ସାରିକି ଆସିଲା ବେଳକୁ ସନ୍ଧ୍ୟା ହବ। କୁଆଡେ କୁଆଡେ ଯିବା?
ହବ। ଆଜି ଆମେ ସକାଳ ଘରେ ଜଳଖିଆ କରିନୁ, ଆଜି ଦହିବରା ଆଳୁଦମ ଖିଆ ହବ। ତ ଚାଲନ୍ତୁ ଯିବା।
କଟକ ପଟକୁ ଯିବା ମାନେ ଦହିବରାଟା ଖାଇବାଟା ନିଶ୍ଚିତ। ଆଉ
ଆମେ ବି ମାସେ ପରେ ହବ ଆମେ ଖାଇନୁ ଦହିବରା ଆଳୁଦମ। ତ ଚାଲନ୍ତୁ ଯିବା, ଦହିବରା ଆଳୁଦମ ଖାଇବା, ତାପରେ ସାନାନୀ ଘରେ ପହଞ୍ଚିବା, ପୁଣି ଟିକେ ସପିଂ ଫପିଂ ଆଜି ମମି କରେଇଦେବେ କହିଛନ୍ତି।
ମମି ସପିଂ କରେଇଦେବେ?
ହଁ, ସପିଂ କରେଇଦେବେ। ଲାଡୁଲର ମୋର ଯାହା ସବୁ କିଣିବୁ କି ଘର ପାଇଁ କଣ କଣ କିଣା କିଣି କରିବା।
ଓ ଯିବା।
କଣ ପାଇଁ?
ଲାଡୁଲ ପୁରା ବ୍ୟସ୍ତ, ମତେ ଧରିକି ଠିଆ କରନି। ଆଉ ଚାଲ।
ସିଏ ରେଡି ହେଲାଣି ମାନେ ଆଉ ସେ ରହିବନି। ତ ଚାଲନ୍ତୁ ଯିବା। ଆମେ ମାନେ ଏଇନା ଟିକେ ଦହିବରା ଆଳୁଦମ ଖାଇବୁ।
କୋଉଠି? ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖରେ।
ଏଠିକା ଦହିବରା ଆଳୁଦମ ଭାରି ଟେଷ୍ଟି।
ଆମର ଦହିବରା ଆଳୁଦମ।
ଖାଇ କଣ କେମିତି ଲାଗୁଛି?
ବଢିଆ ଲାଗୁଛି। ଭାଇଟା ଦେଖ।
ଏ ତ ଏଠି ରେଗୁଲାର ଖାଉଥିବେ ଆଉ ନାଇଁ କି?
ଆମେ ମାନେ ଆସିକି ସାନାନୀଙ୍କ ଘର ଆଗରେ ପହଞ୍ଚି ସାରିଲୁଣି। ସାନାନୀ ଯୋଉଠି ରହୁଛନ୍ତି, ତ ଏଇଠି ମମି
ତାଙ୍କର ଏଠି କଣ ହେଲା କି ରାସ୍ତାଟା ଟିକେ କାମ ହଉଛି, ଆମେ ସେଥିପାଇଁ ରାସ୍ତା କନଫ୍ୟୁଜ ହେଇଗଲୁ। ଯାହା ହଉ ପୁଣି ଆସି ପହଞ୍ଚିଲୁ।
ଘେରା ତ ବୁଲୁଛୁ
ଟିକେ ସାମ୍ନାରେ ଘର, କିନ୍ତୁ ବୁଲିବାକୁ ପଡିଲା ଟିକେ।
ଲାଡୁଲି ସାନାନୀ ଘରକୁ ଆସିବ ବୋଲି ପୁରା ଖୁସି।
କଣ
ଦେଖିଦେ ଏଠି ଲାଡୁଲୁକୁ ଆଉ ରାଇବାଦ ବାବୁଙ୍କୁ।
ଲାଡୁ।
ଲାଡୁ, ତମେ କହୁଛି
ଟାଟା କରିଦେଲ।
ଗାଡି ଦେଖୁଛି, ଗାଡିରେ କଣ ଓହ୍ଲେଇ ଆଇଲେ।
ତାଙ୍କୁ ଡାକି ଦେଖନ୍ତୁ ସେପଟେ ସାନାନୀ ଲାଡୁଲୁ ସାନାନୀ ଦେଖି ପୁରା ଡେଇଁଲା ଉପରକୁ।
ସୁଡୁଲ ମତେ ଦେଖି ଡେଇଁଲା ନା ଦେଖିଆ, ମତେ ଦେଖିକି ଏ ଡେଇଁ ପଇଲା।
ମାଇଁ ଭଲ ନା ଆଈ ଭଲ ନା ମାମୁଁ ଭଲ?
କିଏ ଭଲ ସୁଡୁଲ? କିଏ ଭଲ, ମାମୁଁ ନା ମାଇଁ? ଏଇ
କିଏ ଭଲ? କିଏ ଭଲ? ଆଈ କିଏ ଭଲ? ମୁଁ କିଏ? ମାଇଁ ଭଲ।
ଏଟା କି କାର ପଚାର?
ଏଟା କି କାର? ବୁଗାର।
ଆରେ ଡେଣା ହଲେ ଦେ, ଡେଣା ହଲେ ଦେ।
ଗେଲ ଗେଲ ଟିକେ ଗେଲ ମାଇଁ ଗେଲ। ମାନେ ଛୁଆଙ୍କର କି ଲାଜ।
ଏକ୍ସାଇଟେଡ ଗାଡି ନବ ବୋଲି ପୁରା।
ୱାଓ,
ଖୁସି ହେଇଯା।
ଖୁସି। ଭଲ ଲାଗୁଛି? ହାତ ଉପରକୁ ଟିକେ। ଭଲ ଲାଗୁଛି? ଭଲ ଲାଗୁଛି? ତ ସାଙ୍ଗମାନେ, ଏଇଠି ସାନାନୀ ଆଜି ବିଭିନ୍ନ ପ୍ରକାର ଆଇଟମ କରିକି ପୁରା ରେଡି କରି ରଖିଦେଇଛନ୍ତି। ଇଏ ଧନିଆ ପତ୍ର ଚଟଣି। ସାନାନୀ ଏତେ ବାଢିବାରେ ବ୍ୟସ୍ତ ଯେ ଜାଣି ପାରୁନାହାନ୍ତି କୋଉଠି କେମିତି ଗୋଡ ଫୋଡ ବାଜି ଯାଉଛି। ଆଉ ଏଇଠି ମମି ବାଢି ଦଉଛନ୍ତି। ଭାତ ହେଇଛି ନା, ମୁଁ ଖାଇଲା ବସିଲା ବେଳେ କହିବି। ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ତାପରେ ପନିର ତରକାରୀ, ଛତୁ ତରକାରୀ ଆଉ କଲରା ଚିପ୍ସ, ଚଟଣି, ଧନିଆ ପତ୍ର ଚଟଣି, ଏତିକି ତ।
ଆଳୁ ଭର୍ତ୍ତା।
ଆଳୁ ହଁ।
ଇଏ କଣ ଗୋଟେ ପତ୍ର ପକେଇ ବସିଛି ନା?
ଏଇଟା ମୋ ଜାଗାରେ।
ସେ କହିଲା ଏଟା ବାବାର, ଏଟା ମାମାର। ତମେ ସବୁ ବସ, ଆମେ ଲାଡୁ ମୋର ପଛରେ ଖାଇବୁ। ଦେଖ ମତେ ଲାଡୁ ଦେ। ଆ ଆମେ ତ ଲାଡୁ ମୋର ପଛରେ।
ବାଟ ଡାଇ ଫଟାଇ କିଏ ଖାଇବ?
ନେଇ ଯାଅ।
ମୋର ଆକ୍ଚୁଆଲି ଏଇଠି କିଏ ଆଳୁ ଭର୍ତ୍ତା ପକେଇ ଦେଇଛନ୍ତି।
ମୁଁ ପକେଇଛି।
ମମି ପକେଇ ଦେଇଛନ୍ତି।
ଖାଇକି ଆପଣମାନଙ୍କୁ କହୁଛି ସାନାନୀ ଭାତ
ଟଇଁ ଅଛି ଲଗେଇ ତାକୁ ଟିକେ ଦେଖା, ଟଇଁ ଟଇଁ ହେଲାଣି।
ଏଇଟା।
ଲୁଇର ସବୁଠୁ ପ୍ରିୟ ହଉଛି ଭାତ, ଡାଲି, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତାକୁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି।
ଟଇଁ କଣ କହୁଛୁ?
ଓ ସିଏ ତାକୁ ଦେଖା।
ଗାଡି ଖାଉଛି।
ବଢିଆ ହେଇଛି ସାନାନୀ ହାତ।
ପୁରା କମାଲ କରିଦେଲା।
ଏଇଠି ସୁଡୁଲା ସାଇକେଲକୁ ଲାଡୁଲ ଆଜି ଚଲଉଛି, କି ଖୁସି ସେ। ଲାଡୁଲ, ଏଇଟା କାହା ସାଇକେଲ କି? କାହା ସାଇକେଲ ସୁଡୁଲ, ଏଇଟା କାହା ସାଇକେଲ?
ତ ସାଙ୍ଗମାନେ, ଲାଡୁ ନେଲେ ତା ପିଉସାଙ୍କ ପାଖରେ ପୁରା ଚୁପ୍ କିନା ବସିଛି।
କାର ଅଛି ଦଉଛି।
ଏଇଠି ନାହିଁ, ସେ ଘରେ।
ଆମେ ଏଇନା ବାହାରିଲୁ ଲାଡୁକୁ ଭ୍ୟାକ୍ସିନ ନେବାକୁ। ଆଉ ଯେତେବେଳେ ଆମେ ଆସିଲୁ, ମେନ୍ କାମ ହଉଛି ଲାଡୁର ଭ୍ୟାକ୍ସିନ ଇନଫ୍ଲୁଏଞ୍ଜା 2ଟା ତ ତାକୁ ଦେଇକି ପୁଣି ଯିବାର ଅଛି ଆଉ ଜଣଙ୍କ ଘରକୁ।
ନା ବେଟା।
ଆଉ ଜଣଙ୍କ ଘରକୁ ମାନେ ରିଲେଟିଭ ଯିବା। ସାଙ୍ଗମାନେ, ମୁଁ ଯୋଉ ମାସେ ପଳେଇଥିଲି, ମମି ଓଜନ ହେଲେ, ମମିଙ୍କ ଓଜନ ବଢିଆ ହେଇଛି।
ଆଜି ମମି ଓଜନ
3 କେଜି ବଢି ଯାଇଛି।
3 କେଜି ବଢି ଯାଇଛନ୍ତି। କୋଉଠି ଶାଶୁ ରହିଲେ ବୋହୂର ଓଜନ କମେ, ଏଠି ବୋହୂ ରହିଲେ ଶାଶୁର ଓଜନ କମୁଛି।
ତୁ ରହିଲେ ମୁଁ ପୁଣି କମିଯିବି।
ଆପଣଙ୍କ ଦେହ ସୁସ୍ଥ ରହିବ, ମୋଟା ହେଲେ
ରୋଗ ମାଡି ବସିବ।
ରୋଗ ହବ। ତେଣୁ ତୁ ମୋ ପାଖରେ ରହିବା ଦରକାର।
ଆଉ ଲାଡୁଲ ଭ୍ୟାକ୍ସିନ ହେଇଗଲା।
ଆଉ ଲାଡୁଲ ଭ୍ୟାକ୍ସିନ ନେବା ହେଇଗଲା, ଟିକେ କାନ୍ଦିଲା। ଆଉ ବହୁତ ଜଣଙ୍କ ସହିତ ଦେଖା ହେଲା, ଆମକୁ ବହୁତ ଖୁସି ଲାଗିଲା। ସମସ୍ତେ ଯାହା ମାନେ ଜାଣୁଛନ୍ତି, ପାଖକୁ ଆସୁଛନ୍ତି, କଥା ହଉଛନ୍ତି, ଭଲ ଲାଗିଲା।
ଏବେ ଆମେ ମାର୍କେଟିଂ ଆଉ।
ଚକୋଲେଟ ଖାଉଛୁ। ସୁଡୁଲୁ ଚକୋଲେଟ ଏଇଠି, ସାନାନି ଆଉ ସୁଡୁଲୁ ଆଗରେ ସୁଡୁଲ।
ଏଇଠି ଟଇଁ।
କଣ ଖାଉଛୁ?
ଖାଉଛୁ?
କେ ମୁହଁ।
ତାପରେ ଯାଉଛୁ ଆମେ କୁଆଡେ ଯିବା ସାନାନି? ମଲ୍।
ଟିକେ କଣ କିଣା କିଣି ଅଛି ଲୁଇର।
ସମସ୍ତେ କିଣିବେ, ଲୁଇ ନା କେମିତି?
ହଁ, ମୋ ନା ଦିଆ ହବ। ପହଞ୍ଚିଗଲୁ। ଆଉ ଏଇନା ଟିକେ ଗୁପଚୁପ ଖାଇବୁ, ଆସନ୍ତୁ ଖାଇବା। ସରିଗଲାଣି କାମ, ଯାଉଛୁ ଆଉ।
ଏବେ ଆସିକି ଆମେ ପହଞ୍ଚିଛୁ ଆମ ଭଣଜାଙ୍କ ଘରେ। ଇଏ ହଉଛନ୍ତି ମୋ 2 ନମ୍ବର ନଣନ୍ଦଙ୍କର ବଡ ପୁଅ, ଭୁବନେଶ୍ୱରରେ ରହୁଛନ୍ତି। ଭଣଜା ବୋହୂ ବି ଅଛି। ସେମାନେ ତ ଅନଲାଇନ କାମ ଚାଲିଛି ବାଙ୍ଗାଲୋର, ତାଙ୍କର କମ୍ପ୍ୟୁଟର ଜବ୍। ଏଠି ସେଠି ଅଛନ୍ତି। ଆଉ ଏଠି ସବୁବେଳେ ଆସିପାରୁନୁ ଆମେ, ତାଙ୍କର ମନ ଦୁଃଖ କରୁଥିଲେ। ବୋଲେ ଆଜି ଯେମିତି ହେଲେ ଟିକେ ଯାଇକି ବସିକି ସେ ଲକି, ମୁଁ ଆସିଥିଲି ମଝିରେ, ରାକ୍ଷୀ ପୂର୍ଣ୍ଣିମାରେ ଆସିଥିଲି ନା।
ଲକିଟା ଆସିପାରୁନଥିଲା ତ
ବାନର ସହିତ ବହୁତ ଦିନ ନା ଏମିତି କାମ କାର୍ଯ୍ୟରେ ଦେଖା ହଉଛି ନାଇଁ କି?
ମିତାଲି ପାଖକୁ ଟିକେ ଯା।
ମୁଁ ତ ପ୍ରାୟ ଅଛି ଆଉ।
ଏଇ ମୋର ଭଣଜା ବୋଉ। ଆଉ କେତେ ସୁନ୍ଦର ସୁନ୍ଦର ଜିନିଷ, ମାନେ ମଣ୍ଡା ପିଠା, ପୋଡ ପିଠା, ତା ସହିତ ଦହିବରା, ପୁରା ଘରୁଆ ଜିନିଷ। ରୋଷେଇରେ ଏକ୍ସପର୍ଟ। ଇଏ ଆମ ସମୁଦୁଣୀ, ମୋ ଭଣଜା ବୋଉଙ୍କ ମା ସମୁଦୁଣୀ ଆସିଛନ୍ତି ବୁଲି। ଆଉ ଏତେ ସେମାନେ ରହୁଛନ୍ତି, ଯାହା ହଉ ଟିକେ ଭଲ ଲାଗିଲା। ଆଜି ଟାଇମ ବି ହେଲା, ଆଉ ଲାଡୁଲ ବି ସପୋର୍ଟ କଲା। ଆମେ ଭାବିଥିଲୁ ଭ୍ୟାକ୍ସିନ ପରେ ଯଦି କାନ୍ଦିଥାନ୍ତା ଆଉ ଆସିନଥାନ୍ତୁ, ସେଇଟା ଭାବିଥିଲୁ।
ଆମେ
ଆମେ ଇଞ୍ଜେକ୍ସନ ପାଇଁ ମୁଁ କହିଲି ଯଦି ଗୋଡ ଟେକି କାନ୍ଦିବ।
ପୋଡ ପିଠା। ଇଏ ଦହିବରା ଆଳୁଦମ, ଏଠି ମଣ୍ଡା ପିଠା, ଲାଡୁ ବି ଖାଉଛି।
ଲାଡୁ।
ମଣ୍ଡା ପିଠା।
ବଢିଆ ଲାଗୁଛି ନା ସାମନେ ପୋଡ ଖାଇଲେଣି?
କି ମୁଁ ନା, ମୁଁ ପୋଡ ଖାଇନି ଏପର୍ଯ୍ୟନ୍ତ, ଖାଲି ଦହିବରା ଆଉ ମଣ୍ଡା ପିଠା ଖାଇଛି।
ପୋଡ ପିଠା।
ଲକି ତ ଖାଇବନି ତମେ ଖାଅ।
ପୋଡ ପିଠା ଖାଇନି ବୋଧେ ପୋଡ।
ମଣ୍ଡା ଖାଇବି।
ଭାଇ, ଆମକୁ ତ ସାନାନି ମଣ୍ଡା ପିଠା, ମତେ ପୋଡ ପିଠା।
ପଡିଯିବ ଯେ।
ଭାଇ ପୋଡ ଭଲ ଲାଗୁଛି।
ପୋଡ ପିଠା ଭଲ ଲାଗୁଛି।
ମୁଁ ପୋଡ ଖାଇନି ଏପର୍ଯ୍ୟନ୍ତ।
ନାନୀଙ୍କ ଘରେ ବଢିଆ ଭାବରେ ଖାଇ ଖାଇକି ପେଟେ ପେଟେ ଆମେ ଏଇନା ବାହାରିଲୁ।
ପୁରା ଦେଶୀ ଜିନିଷ।
ମମି ପୁରା କହିଦେଇଛନ୍ତି ରାତିରେ ଯଦି କି ଖାଇବା, ଯାହାକୁ ଭୋକ ସବୁ ଖାଇଛ, ଯଦି ଯାହାକୁ ବାସ୍, ଯଦି ଖାଇବ ସେମାନେ ଚୁଡା ଗୁଣ୍ଡ ଖାଇବ, ରୋଷେଇ ହବାର ନାହିଁ।
ଯୋଉମାନେ ମନା କରିଛ ଆଉ ଖାଇବୁନି ବୋଲି। ଆଉ ରୋଷେଇ ହବନି। ଆଉ ମୁଁ ବି ବାପାଙ୍କ ପାଇଁ ନେଇଯାଇଛି ମଣ୍ଡା ପିଠା।
ହଁ। ବାସ୍।
ଆଜି ଆଉ ରୋଷେଇ ବନ୍ଦ। ସେ ଯିବ ସେଠି ଯା।
ସେ ଦେଖିଲାଣି ଚେନ୍ଟା। ଆମେ ମାନେ ସାନାନୀକୁ ଏବେ ଭଲ ଭାବରେ
ସୁଚାରୁ ରୂପେ
ସୁଚାରୁ ରୂପେ ଘରେ ଆଣି ଛାଡ଼ିଦେଲୁ।
ସୁରକ୍ଷିତ ଭାବରେ।
ତମେ ଠିକ ଭାବରେ ପହଞ୍ଚିଛ ଘରେ?
ଆଜ୍ଞା।
ଛୋଟ ଏଇଠି ଟଇଁ।
ଏଇଠି ଟଇଁ।
ଏଇଠି ଟଇଁ।
କାଇଁ ଟୟ କୋଉଠି? ଆଉ ଏଇଠି ଲାଡୁଲ।
ସେ ପୁରା ଅବସ୍ଥା।
ଲାଡୁ ଖାଲି ସୁଡୁଲ ଦେଖିଲେ ହେ
ଲାଡୁଆ, ଏ ଲାଡୁଆ,
ଆମେ ପଲେଇବା, ନାନୀ ରହିବେ, ସାନ ନାନୀ ରହିବେ।
ବାଏ ଲାଡୁଲ, ଟାଟା ଲାଡୁଲ, ଟାଟା।
ଟାଟା କରିଦିଅ, ଟାଟା କରିଦିଅ, ଟାଟା।
ଗୋଟେ ବେଲ। ସାଙ୍ଗମାନେ, ଏଇଠି ଆମେ ମ୍ୟାଡାମଙ୍କ ସହିତ ମାନେ ଆଗରୁ କଥା ହେଇକି ଏବେ ଦେଖା କଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭଗବାନଙ୍କର ମାନେ ବନିଛି, ହାତରେ ବନେଇଛନ୍ତି ମ୍ୟାଡାମ। ତ ଆମେ ଆଗରୁ କଥା ହେଇଥିଲୁ ଯେ ମ୍ୟାଡାମଙ୍କ ପାଖରୁ ଏଇଠୁ କଲେକ୍ଟ କରିବୁ ଜିନିଷଟିକୁ। ଆଉ ଏଠୁ ଆମେ କେମିତି କଣ ଆଣିଲୁ, ମାନେ କେଉଁଭଳିଆ
ଆପଣ କିଣିପାରିବେ।
ମାନେ ଆପଣ କେମିତି କଣ କିଣିପାରିବେ, ସେଇଟା ଆମ ଇନଷ୍ଟାଗ୍ରାମରେ ଆମେ ଦବୁ, ଭିଡ଼ିଓରେ ସେଠି ଜାଣିପାରିବେ। ତ ଯୋଉମାନଙ୍କୁ ଭଲ ଲାଗିଛି କମେଣ୍ଟରେ ଲେଖିବେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ତ ଜାଣିପାରୁଥିବେ ଆମେମାନେ ଆସିକି ଏ ଜାଗାରେ ବସିଲୁଣି, ମାନେ ଭିଡ଼ିଓ ଏଣ୍ଡ କରିବାର ସମୟ ଆସିଲା। ଆପଣମାନଙ୍କ ସହିତ କିଛି କଥା ହେଇକି ଆମେ ଭିଡ଼ିଓକୁ ରଖିବୁ। ତା ପୂର୍ବରୁ ମମି କିଛି କହିବେ। ମମି, କଣ କଣ ସବୁ ଆଜି ହେଲା, ଗୋଟେ ଦିନ ଆମର କେମିତି କଣ କଟିଲା?
ଗୋଟେ ଦିନ ତ ଆଜି ସକାଳୁ ପୁରା ବଢିଆରେ କଟିଲା ଆଜି, କିନ୍ତୁ ବହୁତ ଜଣଙ୍କ ସହିତ ଦେଖା ହେଇଛି। ଆଉ ଯୋଉଠି ଯୋଉଠି ଆମ ଯିବାର ଥିଲା ସବୁ ଜାଗା ବି ଆମେ ଠିକ ଟାଇମରେ କଭର କରିକି ଆସିଲୁ, ସବୁ କାମ ଠିକରେ ହେଇଗଲା। ଆଉ ବେଶୀ ଖୁସି ଲାଗୁଛି ଛୁଆମାନେ ସବୁ ଦେଖିକି ଆମକୁ, ଆମେ ଗୋଟିକେ ଓହ୍ଲେଇଲେ ଛୁଆମାନେ ଚିହ୍ନିକି ଆସିକି ଦେଖା ଦଉଛନ୍ତି, କଥା ହଉଛନ୍ତି, ଫଟୋ ଉଠଉଛନ୍ତି ଆମ ସାଙ୍ଗରେ।
ତା
ଆଉ ବେଶୀ ସେମାନେ ଖୁସି ହଉଛନ୍ତି, ସେଇଟା ଆମ ପାଇଁ ବେଶୀ ଖୁସିର କଥା।
ସମସ୍ତଙ୍କୁ ଆମେ ସମୟ ଦେଇପାରୁନୁ, କାହିଁକି ନା ଝିଅ ମେଡିକାଲ ଫେଡିକାଲ ମାନେ ଯାଉଛୁ।
ହଁ, ଦେଇପାରୁନୁ। ଆଉ ଗୋଟେ ପରିଚୟ ଆପଣମାନଙ୍କ ପାଇଁ ଆମର ଗୋଟେ ପରିଚୟ ସୃଷ୍ଟି ହେଇଛି, ସେଇଟା ବହୁତ ବଡ କଥା। ନହେଲେ ଲୋକମାନେ କାହିଁକି ଆମ ପାଖକୁ ଆସନ୍ତେ ଛୁଆମାନେ। ଭଲ ଲାଗିଲା ବହୁତ ସେଇଥିପାଇଁ। ଆଉ ଆମେ ଯେମିତି କହିଥିଲୁ କି ସେଠି ତ ଖାଇ ଦେଇଥିଲୁ ଆମେ ସେ ଭଣଜାଙ୍କ ଘରେ ଭଲ ଭାବରେ ଖାଇ ଦେଇଥିଲୁ ସମସ୍ତେ। ଆଉ ବାପାଙ୍କ ପାଇଁ ନେଇକି ଆସିଥିଲି ମଣ୍ଡା ପିଠା। ତେଣୁ ରାତିରେ ଆଉ ପ୍ରାୟ ଆମେ କେହି କିଛି ଖାଇଲୁନି। ଲୁଇନା କଣ ଖାଇଲୁ? ହର୍ଲିକ୍ସ।
ମୁଁ ଟିକେ ହର୍ଲିକ୍ସ ଖାଲି ପିଇଲି, କ୍ଷୀର ହର୍ଲିକ୍ସ ପିଇଲି,
ସେ ହର୍ଲିକ୍ସ ପିଇଲା। ଆଉ ସେଇ ସବୁ ଜିନିଷ ଖାଇ ଇଏ ତ ଆଉ ରଖିଦଉନି। ଆଉ କରିକି ଆମେ ଶୋଇବାକୁ ଆସିଲୁ। ବର୍ତ୍ତମାନ ଟାଇମ ହେଇଗଲାଣି 11:30। ଆମେ ଥକି ଗଲୁଣି, ଲାଡୁଲ ଆଖିରେ ନିଦ ନାହିଁ।
କାହିଁକିନା ସେ ଗାଡ଼ିରେ ଶୋଇଛନ୍ତି ମ୍ୟାଡାମ।
ସେ ଗାଡ଼ିରେ ଆରାମରେ ଶୋଇଛି।
ତାର କଣ ଅଛି, ସେ ଯେତେବେଳେ
ଏବେ ସେ କେତେବେଳେ ଶୋଇବ, ତାପରେ ଏମାନେ ଶୋଇବେ, ବାପା ମା ଶୋଇବେ। ଆଉ ଆମେ ତ ଯାଉଛୁ, ଆମର ଆରାମରେ ଶୋଇବୁ। ନହେଲେ ତୁ ଶୋ, ତାକୁ ଛାଡ଼ିଦେ ମତେ।
ଆମେ ହଁ, ସେ ତ ରହୁଛି ତା ମମି ପାଖରେ। ଆଉ ଆଜି ପୁରା ଗଲା ମମି, ମାନେ ଏଇ ଘରକୁ ଆସିଲେ ଏଇଟା ଗୋଟେ ଫାଇଦା। ଫାଇଦା କଣ, ଏଇଟା ଆମର ଗୋଟେ ଖୁସି। ସେଠି ମୁଁ ଏନି ଟାଇମ ଲାଡୁଲକୁ ଧରିଥାଏ ଧରିଥାଏ ଧରିଥାଏ, ମାନେ ସ୍ନିଗ୍ଧା ରିମା ମାନେ ଆସିଲେ ଟିକେ ଧରନ୍ତି, କିନ୍ତୁ ମ୍ୟାକ୍ସିମମ୍ ଟାଇମ ମୋ ପାଖରେ ଥାଏ।
ମୁଁ ଆଣୁଛି।
କିନ୍ତୁ ଏଠି ଆଇଲା ମାନେ ମୋ ପାଖକୁ ଆସିବା ଦରକାର ନାହିଁ, ସେଠି ସାନନାନୀ ନହେଲେ ମମି। ଆଉ ବେଶୀ ମୁଁ ଧରିନି, ନହେଲେ ରାୟବାହାଦୁର ବାବୁ ଟିକେ ଟିକେ ଧରୁଛନ୍ତି, ମତେ କେହି କହୁନାହାନ୍ତି ଧରିବାକୁ।
ମାନେ ମତେ ଦେଖିଲେ ସେ ତା ପାଖରେ ରହୁନି।
ହଁ,
ମତେ ଯଦି ଦେଖିବ ସେ ସିଧା ମୋରି ପାଖକୁ ଆସିବ।
ଆଉ ସିଏ ସାନନାନୀକି ବି ଟିକେ ବେଶୀ ଭଲ ପାଉଛି, ସାନନାନୀକି ଟିକେ ଭଲ ପାଉଛି ବେଶୀ।
ଆଉ ମୁଁ ଯଦି ଟିକେ ଆଭଏଡ କଲି, ହଁ ସେଠି ସାନନାନୀ ଭଲ ପାଉଛି। ଆଉ ଟିକେ ତା ତା କହିଦେଲ, ତା ତା କହିଦିଅ, ତା ତା କି କୋଉଟା କି ଟିକେ।
ଆଉ ଆଜି ପୁଣି ଭ୍ୟାକ୍ସିନ ନେଇଛି, ଇନଫ୍ଲୁଏଞ୍ଜା 2 ଥିଲା ତାର ସେକେଣ୍ଡଟା, ତଥାପି
ହଁ, ଆକ୍ଟିଭ ଅଛି।
ଆକ୍ଟିଭ ଅଛି ପିଲାଟି, ଯାହା ହଉ ଠାକୁରଙ୍କ ଦୟାରୁ।
ସେ ସାଥ ଦେଇଛି, ଆମେ ସବୁ ଜାଗା କଭର କରିବାରେ ତାର ସାଥଟା ବେଶୀ।
ସେ ଜାଣି ଶୁଣି ପକଉଛି ତମେ।
ସେ ଜାଣିକି ପକଉଛି ତଳକୁ, ଆମେ କେମିତି ତାକୁ ଛାଡିଦବୁ, ଏଇଥିପାଇଁ।
ଟିକେ ଆଣିଦବୁ ବୋଲି।
ଆଉ
ତ ସାଙ୍ଗମାନେ, ଏଇ ତ କଥା, ଏମିତି ଆଜି ଗୋଟେ ଦିନ ଭଲ ଭାବରେ କଟିଗଲା। ଆଜି ଭିଡିଓ କେମିତି କଣ ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣେଇବେ।
ପୁଣି
ଆମେ ସବୁ କମେଣ୍ଟ ପଢୁଛୁ, ମାନେ ମୁଁ ନ ପଢିଲେ ମମି ପଢୁଛନ୍ତି।
ମୁଁ ତ ପ୍ରାୟ ସବୁ କମେଣ୍ଟ ଗୁଡା ପଢେ, ସିନା ରିପ୍ଲାଏ ଦେଇପାରେନି ସବୁଥିରେ, କିନ୍ତୁ ମୁଁ ଏଇ ବର୍ତ୍ତମାନ ମୁଁ ଆଜି ଦିନରେ ଯେତିକି ପଢିନି, ବର୍ତ୍ତମାନ ଯେତେ ରାତି ହେଲେ ବି ମୁଁ ସବୁ ପଢିକି ସାରିକି ଶୋଇବି।
ମୁଁ ବି ପଢେ। ପଢେ ମମି ଲାଇକ୍ କରିଦେବେ, ତାଙ୍କ ସବୁ କମେଣ୍ଟକୁ ସବୁ ଲାଇକ୍ ଗୋଟେ ଗୋଟେ ମାରିଦେବେ।
ଆଉ ତେଣୁ ଯୋଉମାନେ ବି କମେଣ୍ଟ ସବୁ ଦଉଛନ୍ତି ସେମାନେ ଖୁସି ହେବେ ଯେ ଆମେ ତ ପଢୁଛୁ, ନିଶ୍ଚିତ ଭାବରେ ପଢୁଛୁ।
ତ
ଲୁଇ,
ସାଙ୍ଗମାନେ, ଏଇଠି ଭିଡିଓକୁ ଆମେ ଏଣ୍ଡ କରିବା।
ହଁ,
କେମିତି କଣ ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡିଓରେ। କାଲି ଗୋଟେ ଦିନ ପୁରା ଘରେ ମମି, ତାପରେ ତା ପରଦିନ ପୁଣି ଯିବାର ଅଛି ବଡ଼ହାଟ।
ପୁଣି ପହରଦିନ ଆଉ ଗୋଟେ ପ୍ରୋଗ୍ରାମ ଅଛି, ବଡ ପ୍ରୋଗ୍ରାମ ଅଛି। ଆପଣମାନେ ତ ଆମ ସହିତ ଅଛନ୍ତି, ଦେଖିବେ। ଆଉ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ହଁ, ନିଶ୍ଚିତ। ନମସ୍କାର, ଜୟ ଜଗନ୍ନାଥ।